ଜୟ ଜଗନ୍ନାଥ। ପୁଣି ଆଜି ସନ୍ଧ୍ୟା ରାତି ପାଖରୁ ଆମ ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କରେ ବିଜୁଳି, ଘଡ଼ଘଡ଼ି, ବଜ୍ରପାତ, ଝଡ଼ ତୋଫାନ, ଝଡ଼ ବର୍ଷା ସହିତ ଠାଏ ଠାଏ କୁଆପଥର ମାଡ଼କୁ ନେଇକି ବର୍ତ୍ତମାନ ଯାହା କିଛି ବଡ଼ ଅପଡ଼େଟ୍ ଆସୁଛି, ଆପଣମାନେ ସମସ୍ତେ ଯେମିତି ଦେଖିବା ପାଇଁ ପାଇଥିଲେ, ଗତ କିଛି ଦିନ ତଳେ କରଞ୍ଜିଆରେ ମହାତାଣ୍ଡବ ରଚିଥିଲା କାଳବୈଶାଖୀ। ତା ସହିତ ବାଲିଗୁଡ଼ା ପାଖରୁ ନେଇକି ମୟୂରଭଞ୍ଜର ବିଭିନ୍ନ ସ୍ଥାନ, ଦାରିଙ୍ଗବାଡ଼ି ପାଖରୁ ନେଇକି କନ୍ଧମାଳର ବିଭିନ୍ନ ଏରିଆ ମାନଙ୍କରେ ପ୍ରବଳ ମାତ୍ରାରେ କୁଆପଥର ବର୍ଷା ମଧ୍ୟ ହେଇଥିଲା। ଆଉ ଆସନ୍ତା 3ରୁ 4 ଦିନ ପର୍ଯ୍ୟନ୍ତ ଆଇଏମ୍ଡି ତରଫରୁ ବର୍ତ୍ତମାନ ଯାହା କିଛି ବିସ୍ତୃତ ଅପଡ଼େଟ୍ ଆସୁଛି କି ମାଡ଼ ଠାରୁ ଘୋଷରା କମ୍ ହେବ, ତା ମାନେ ବର୍ଷା ଠାରୁ ଝଡ଼ ତୋଫାନ ଆଉ କୁଆପଥର ମାଡ଼ ପ୍ରବଳ ମାତ୍ରାରେ ହେବ, ଯେଉଁଥିପାଇଁ କି ବହୁ ମାତ୍ରାରେ ଫସଲ ହାନି ହେବ, ବହୁ ମାତ୍ରାରେ କଚା ଘର, ମାଟି ଘର କ୍ଷତିଗ୍ରସ୍ତ ହେବ। ବହୁ ଏରିଆ ମାନଙ୍କରେ ଚାଳ ଛପର, କୁଟା ଛପର, ଟିଣ ଛପର, ଆଜବେଷ୍ଟସ୍ ଛପର 50 ଫୁଟ, 100 ଫୁଟ ଉପରେ ଉଡ଼େଇବ। ବହୁ ଏରିଆ ମାନଙ୍କରେ ଗଛ ଗଡ଼ିବ, ବହୁ ଏରିଆ ମାନଙ୍କରେ ଟେଲିଫୋନ୍ ଖୁଣ୍ଟି, ବିଜୁଳିବତୀ ଖୁଣ୍ଟି ମଧ୍ୟ ଗଡ଼ିବ। ବହୁ ଅପ୍ରୀତିକର ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇପାରେ, ଯେଉଁଥିପାଇଁ କି ପାଖାପାଖି 15ରୁ 18ଟି ଜିଲ୍ଲାମାନଙ୍କୁ ଆସନ୍ତା 24 ଘଣ୍ଟା ପାଇଁ କଡ଼ା ସତର୍କ ସୂଚନା ଜାରି କରାଯାଇଛି। ୟେଲୋ ୱାର୍ଣ୍ଣିଂ ସହିତ କିଛି କିଛି ଜିଲ୍ଲାମାନଙ୍କୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଆଉ କେବଳ ଆସନ୍ତା 24 ଘଣ୍ଟା ନୁହେଁ, ଆସନ୍ତା 3ରୁ 4 ଦିନ ପର୍ଯ୍ୟନ୍ତ ଏମିତି ୱେଦର କଣ୍ଡିସନ୍ ପ୍ରିଭେଲ୍ କରିବ। ତ ପ୍ରକୃତରେ ଆଜି ଆମେ ଜାଣିବା କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ଝଡ଼ ବର୍ଷା ସମ୍ଭାବନା ରହିଛି, କେଉଁ କେଉଁ ଜିଲ୍ଲାମାନଙ୍କରେ କାଳବୈଶାଖୀ ତାଣ୍ଡବ ସବୁଠାରୁ ଅଧିକ ଦେଖିବା ପାଇଁ ମିଳିବ, କେଉଁ କେଉଁ ଜିଲ୍ଲାମାନଙ୍କରେ ବିଜୁଳି, ଘଡ଼ଘଡ଼ି, ବଜ୍ରପାତ ସହିତ କୁଆପଥର ମାଡ଼, ଝଡ଼ ତୋଫାନର ମଧ୍ୟ ସମ୍ଭାବନା ଖୁବ୍ ଅଧିକ ମାତ୍ରାରେ ରହିଛି। ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବା ସହିତ ଏବେ ହିଁ ମନେକରି ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ନୂଆ କରି ଆଜି ଚ୍ୟାନେଲ୍ ଆସିଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ମଧ୍ୟ ଅଲ୍ କରିକି ରଖନ୍ତୁ। ଏଇଥିପାଇଁ ପର୍ଟିକୁଲାରଲି ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆ ମାନଙ୍କରେ ଆଗକୁ ସମ୍ଭାବନା ଥିବା ଲଘୁଚାପ, ବର୍ଷା, ବନ୍ୟା, ବାତ୍ୟା, ଝଡ଼ ବାତ୍ୟା, ଖରାଦିନିଆ ବାତ୍ୟାର ମଧ୍ୟ ପ୍ରଭାବ କ'ଣ ରହିବ, ତାର ସବୁଠାରୁ ଫାଷ୍ଟ ଆଉ ସଠିକ୍ ଅପଡ଼େଟ୍ ଯଥେଷ୍ଟ ସମୟ ପୂର୍ବରୁ ଆପଣମାନଙ୍କ ପାଖରେ ତୁରନ୍ତ ଯାଇକି ପହଞ୍ଚିଯିବ। ଡେରି ନକରି ଆରମ୍ଭ କରିବା କ'ଣ ଏବେ ଏବେ ଯାହା କିଛି ବଡ଼ ଲେଟେଷ୍ଟ ଅପଡ଼େଟ୍ ଆସୁଛି ଆମ ଆଇଏମ୍ଡି ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ଆଉ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଭୁବନେଶ୍ୱର ତରଫରୁ। ଆପଣମାନେ ସମସ୍ତେ ଦେଖିବା ପାଇଁ ପାଉଥିବେ, ଏ ବର୍ଷ ଯେଉଁ ଟ୍ରେଣ୍ଡ ଚାଲିଛି, ଗତ ଭିଡ଼ିଓ ମାନଙ୍କରେ ମଧ୍ୟ କହିଛି, ପୂର୍ବ ଭିଡ଼ିଓ ମାନଙ୍କରେ, ଏ ବର୍ଷ ଆଗରୁ କ'ଣ ହେଉଥିଲା ନା ଯେତେବେଳେ ବର୍ଷା ଆସୁଥିଲା, କଳାହାଣ୍ଡିଆ ମେଘ ମାଡ଼ିକି ଆସୁଥିଲା, ସୁ ସୁ ପବନ ବହିବା ଆରମ୍ଭ କରୁଥିଲା, ପରେ ପରେ ହାଲକା ଘଡ଼ଘଡ଼ି ମାରୁଥିଲା, ତାପରେ ପରେ ବିଜୁଳି ପଡ଼ୁଥିଲା, ବଜ୍ରପାତ ହେଉଥିଲା, ତାପରେ ବର୍ଷା ଦେଖିବା ପାଇଁ ମିଳୁଥିଲା, ମଝିରେ ମଝିରେ କୁଆପଥର ମାଡ଼ ହେଉଥିଲା। ଠିକ୍ ଅଛି, 30ରୁ 40 କିଲୋମିଟର ବେଗରେ ପବନ, ଝଟକା ପବନ 40ରୁ 50 କିଲୋମିଟର ବେଗରେ ବହେ। ଏମିତି ଏଜ୍ ୟୁଜୁଆଲ୍ ଟ୍ରାଡ଼ିସନାଲ୍ ଆପଣଙ୍କର କାଳବୈଶାଖୀ ଦେଖିବା ପାଇଁ ମିଳେ। କିନ୍ତୁ ବର୍ତ୍ତମାନ ଭୟଙ୍କର କାଳବୈଶାଖୀ ଦେଖିବା ପାଇଁ ମିଳୁଛି। କାହିଁକି ନା ବର୍ତ୍ତମାନ କ'ଣ ହେଉଛି, ଆଉ ଧୀରେ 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 ଡରଉ ନାହିଁ, ସିଧା ଆସିକି ହାମଲା କରୁଛି। ତା ମାନେ ପାଗ ସମ୍ପୂର୍ଣ୍ଣ ସୁନସାନ ହେଇକି ରହୁଛି, କେଉଁଠି ଖରା କରୁଛି, କେଉଁଠି ପାଗ ଟିକେ ହାଲକା କୋହଲା ମଧ୍ୟ କରୁଛି। କିନ୍ତୁ ଯେତେବେଳେ କାଳବୈଶାଖୀ ବର୍ଷା ପଡ଼ୁଛି, ସେତେବେଳେ ଟର୍ନେଡ଼ୋ ଭଳିଆ, ଘୂର୍ଣ୍ଣି ବାତ୍ୟା ଭଳିଆ କ'ଣ କରୁଛି ନା ସିଧାସଳଖ ଖଣ୍ଡିଆ ଭୂତ ଭଳିଆ ଆସିକି ମାଡ଼ିକି ଆସୁଛି। ଆଗରେ ଯାହା ପଡ଼ୁଛି ତାହା ଉଡ଼ଉଛି। କରଞ୍ଜିଆରେ ଆପଣମାନେ ଦେଖିବା ପାଇଁ ପାଇଥିଲେ, କେଉଁଠି ଘର ଉଡ଼େଇଲା, କେଉଁଠି ଗଛ ଉଡ଼େଇଲା, କେଉଁଠି ବିଜୁଳିବତୀ ଖୁଣ୍ଟି ଉଡ଼େଇକି ଫିଙ୍ଗିଦେଲା, କେଉଁଠି ଆପଣଙ୍କର ବାଇକ୍ ଉଡ଼େଇକି ଗାଡ଼ିଆରେ ପକେଇଲା, କେଉଁଠି ଚାରିଚକିଆ ଯାନ ନେଇକି ନଈଯୁଡ଼ିରେ ଉଡ଼େଇଲା। ତା ସହିତ ଦୁଇ ଜଣଙ୍କର ମୂଲ୍ୟବାନ ଜୀବନହାନି ହେଲା। ରାସ୍ତାରେ ଯାଉଥିବା ଲୋକମାନଙ୍କୁ ମଧ୍ୟ ଉଠେଇକି କଚାଡ଼ିଲା ନଈଯୁଡ଼ିରେ। ଏମିତି ପରିସ୍ଥିତି ସୃଷ୍ଟି ହେଲା। ଏତେ ମାତ୍ରାରେ କୁଆପଥର ମାଡ଼ ହେଲା, କେଉଁଠି ଟିଣ ଛପର ଫାଟିଲା, କେଉଁଠି ଆଜବେଷ୍ଟ ଛପର ଫାଟିକି ବିଳ ହେଲା। ତା ସହିତ ଘୂର୍ଣ୍ଣିଝଡ଼ର ପରିମାଣ ଏତେ ମାତ୍ରାରେ ଅଧିକ ଥିଲା କି ଆପଣଙ୍କର ଯେଉଁ ଆଜବେଷ୍ଟସ୍ ଘର ଛାତ, ଆଜବେଷ୍ଟସ୍ ଛାତ ପାଖାପାଖି 100 ଫୁଟ ଉଚ୍ଚରେ ମଧ୍ୟ ଉଡ଼େଇଲା। 70 80ରୁ ଉର୍ଦ୍ଧ୍ୱ ଘର ସମ୍ପୂର୍ଣ୍ଣ ମାତ୍ରାରେ କ୍ଷତିଗ୍ରସ୍ତ ହୋଇଗଲେ। ଏତେ ଭୟଙ୍କର ପରିସ୍ଥିତି ସୃଷ୍ଟି ହେଲା। ଆଉ କେବଳ ସେତିକି ନୁହେଁ, କୁଆପଥର ମାଡ଼ ମଧ୍ୟ ଭୟଙ୍କର କୁଆପଥର ମାଡ଼ ହେଉଛି। ବାଲିଗୁଡ଼ାରେ ହେଉ କିମ୍ବା ଗତ କିଛି ଦିନ ତଳେ ଯେଉଁ ଦାରିଙ୍ଗବାଡ଼ି, କନ୍ଧମାଳ ଦାରିଙ୍ଗବାଡ଼ିରେ ବି ସେମିତି ପ୍ରବଳ ମାତ୍ରାରେ କୁଆପଥର ମାଡ଼ ହେଇଥିଲା। ସମ୍ପୂର୍ଣ୍ଣ କାଶ୍ମୀର ପାଲଟିଥିଲା ସେଦିନ ଦାରିଙ୍ଗବାଡ଼ି। ବଡ଼ ବଡ଼ କୁଆପଥର ମାଡ଼ ହେଇଥିଲା। କୁଆପଥର ମାଡ଼ରେ ବହୁ କ୍ଷତିଗ୍ରସ୍ତ ହେଇଥିଲା। ଆପଣଙ୍କର ଘର ଦ୍ୱାର ପାଖରୁ ନେଇକି ଅମଳ ହେଇଥିବା ଫସଲ ବହୁ ମାତ୍ରାରେ ମଧ୍ୟ କ୍ଷତିଗ୍ରସ୍ତ ହେଇଥିଲା। ତ ଏମିତି ୱେଦର କଣ୍ଡିସନ୍, ଏସବୁ କହିବାର ମାନେ ଏମିତି ୱେଦର କଣ୍ଡିସନ୍ ଆଗାମୀ 2 3 ଦିନ ଭଳିଆ ରହିଛି। ଏଇଆ ନୁହେଁ କି କେବଳ କାଳବୈଶାଖୀ ଜନିତ ବର୍ଷା ଦେଖିବା ପାଇଁ ମିଳିବ, ତାମାନେ ଝଡ଼ ବର୍ଷା, ଝଡ଼ ତୋଫାନ, ହାଲକା ଫୁଲକା ବିଜୁଳି ଘଡ଼ଘଡ଼ି, ବଜ୍ରପାତ, ତା ସହିତ ବର୍ଷା ଟିକେ ଝାଡ଼ିକି ପଳେଇଯିବ, ସେମିତି ନୁହେଁ।
ଭୟଙ୍କର ସ୍ଥିତି ମଧ୍ୟ ଆସିପାରେ। ଏମିତି ପରିସ୍ଥିତି ମଧ୍ୟ ହେଇପାରେ, ଗଛପତ୍ର ଘର ଦ୍ୱାରା ମଧ୍ୟ ଉଡ଼େଇପାରେ। ଠାଏ ଠାଏ ପ୍ରବଳ ବିଜୁଳି ଘଡ଼ଘଡ଼ି ବଜ୍ରପାତ ମଧ୍ୟ ପଡ଼ିବା ସହିତ କୁଆପଥର ମଧ୍ୟ ମାଡ଼ ଯଥେଷ୍ଟ ଅଧିକ ମାତ୍ରାରେ ହେଇପାରେ। ସେଥିପାଇଁ ମଧ୍ୟ ଆପଣମାନେ ନିହାତି ଆଲର୍ଟ ରହିବେ, ନିହାତି ସତର୍କ ସଚେତନ ରହିବେ। ସ୍ପେଶିଆଲି ଅପରାହ୍ନ 3ଟା 4ଟା ପାଖରୁ ନେଇକି ମଧ୍ୟରାତ୍ରି ପର୍ଯ୍ୟନ୍ତ ବିଭିନ୍ନ ଜିଲ୍ଲାମାନଙ୍କରେ ଏମିତି ୱେଦର କଣ୍ଡିସନ୍ ପ୍ରିଭେଲ୍ ମଧ୍ୟ କରିବ। ଠିକ୍ ଅଛି, ଜାଣିକି ରଖନ୍ତୁ କେଉଁ କେଉଁ ଜିଲ୍ଲାମାନଙ୍କରେ ଏମିତି କଣ୍ଡିସନ୍ ଦେଖିବା ପାଇଁ ମିଳିବ। ଆପଣଙ୍କର ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବୌଦ୍ଧ, ବଲାଙ୍ଗୀର, ସୋନପୁର, ସମ୍ବଲପୁର, ବରଗଡ଼, ଦେବଗଡ଼, ଝାରସୁଗୁଡ଼ା, ନୂଆପଡ଼ା, କନ୍ଧମାଳ, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, ତା ସହିତ ଫୁଲବାଣୀ, ଏପଟେ ଆପଣଙ୍କର ଗଜପତି, ଗଞ୍ଜାମ, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଜଗତସିଂହପୁର, କଟକ, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ବାଲେଶ୍ୱର, ବିଭିନ୍ନ ଜିଲ୍ଲାମାନଙ୍କରେ, ଅନୁଗୁଳ, ଢେଙ୍କାନାଳ, ବିଭିନ୍ନ ଜିଲ୍ଲାମାନଙ୍କରେ ଏମିତି କଣ୍ଡିସନ୍ ଜାରି ରହିବ। ଯେହେତୁ ଖରା ତାତିର ପରିମାଣ ଖୁବ୍ ଅଧିକ ମାତ୍ରାରେ ବଢ଼ୁଛି, ସେଥିପାଇଁ କାଳବୈଶାଖୀ ତାଣ୍ଡବ ଅଧିକ ମାତ୍ରାରେ ଦେଖିବା ପାଇଁ ମଧ୍ୟ ମିଳିବ। ଠିକ୍ ଅଛି, already pre monsoon cyclone season ବା ଖରାଦିନିଆ ବାତ୍ୟା ଋତୁ ମଧ୍ୟ ଆସିଗଲାଣି। ଯେତେ ଅଧିକ ଖରା ତାତିର ପରିମାଣ ବଢ଼ିବ, ସେତେ ଅଧିକ ମାତ୍ରାରେ ଏ କାଳବୈଶାଖୀ ତାଣ୍ଡବ ଦେଖିବା ପାଇଁ ମିଳିବ। ତା ସହିତ ସେତେ ଅଧିକ ସମ୍ଭାବନା ରହିବ sea surface water temperature high ରହିବ, ତାମାନେ ସମୁଦ୍ର ପାଣିର ତାପମାତ୍ରା ବଢ଼ିବ। ଯଦି ତାହା ଅଧିକ ବଢ଼ିଲା, 28-29 ଡିଗ୍ରୀକୁ ଗଲା, ତାହେଲେ ସେଠି କ'ଣ ହେବ ନା ସାଇକ୍ଲୋନିକ୍ ସର୍କୁଲେସନ୍ ବା ଘୂର୍ଣ୍ଣିବଳୟ ପୁଣି ସୃଷ୍ଟି ହେବ। ପରେ ପରେ ତାହା ଇଣ୍ଟେନ୍ସିଫାଇ ହେଇକି ଏକ ଲୋ ପ୍ରେସର ଏରିଆ ବା ଲଘୁଚାପ ରୂପ ନେଇପାରେ। ପରେ ପରେ ପୁଣି ଆହୁରି ଇଣ୍ଟେନ୍ସିଫାଇ ହେଇପାରେ, ଡିପ୍ରେସନ୍, ଡିପ୍ ଡିପ୍ରେସନ୍ କିମ୍ବା ସାଇକ୍ଲୋନିକ୍ ଷ୍ଟର୍ମ ବା ସାମୁଦ୍ରିକ ଝଡ଼ ବା ବାତ୍ୟା ରୂପ ମଧ୍ୟ ନେଇପାରେ। ଏ ସମ୍ଭାବନାକୁ ମଧ୍ୟ ଏଡ଼େଇ ଦିଆଯାଇପାରିବ ନାହିଁ, କାରଣ ବିଗତ ବର୍ଷମାନଙ୍କରେ 19, 20, 21, 22 ବିଭିନ୍ନ ବର୍ଷମାନଙ୍କରେ ଦେଖିବା ପାଇଁ ପାଇଛନ୍ତି କି ଏମିତି ଖରାଦିନିଆ ବାତ୍ୟା ଗୁଡ଼ିକ ସୃଷ୍ଟି ହୋଇଛି, ଆମ ଓଡ଼ିଶାରେ ମାଡ଼ ହେଇଛି, ଓଡ଼ିଶାରେ ମହାତାଣ୍ଡବ ମଧ୍ୟ ରଚିଛି। ତ ତେଣୁକରି ଏସବୁ କହିବାର ମାନେ ଖରା ତାତିର ପରିମାଣ ଯେହେତୁ ବଢ଼ୁଛି, କାଳବୈଶାଖୀ ତାଣ୍ଡବ ମଧ୍ୟ ବଢ଼ିବ। ଖରା ତାତି ପାଇଁ ଯେଉଁ ଯେଉଁ ଜିଲ୍ଲାମାନଙ୍କୁ ହିଟ୍ ୱେଭ୍ କଣ୍ଡିସନ୍ ଜାରି କରାଯାଉଛି, ସେଠି ବି ମଧ୍ୟ ରହୁଥିଲେ ସଚେତନ ରୁହନ୍ତୁ। ଆଉ ସ୍ପେଶିଆଲି ବିଜୁଳି ଘଡ଼ଘଡ଼ି ବଜ୍ରପାତ ପାଇଁ ଆଉ ଝଡ଼ ତୋଫାନ ପାଇଁ ମଧ୍ୟ ନିହାତି ସଚେତନ ହୁଅନ୍ତୁ। ଘର ବାହାରକୁ ଝଡ଼ ବର୍ଷା, ଝଡ଼ ତୋଫାନ, ବିଜୁଳି ଘଡ଼ଘଡ଼ି ବଜ୍ରପାତ ସମୟରେ ବାହାରନ୍ତୁ ନାହିଁ, ପଦାକୁ ବାହାରନ୍ତୁ ନାହିଁ। ଯଦି କୌଣସି କାରଣବଶତଃ ହେତୁ ଆପଣମାନେ ଘର ବାହାରେ ଅଛନ୍ତି, ତାହେଲେ ଦୟାକରି ଆପଣମାନେ ଗଛ ମୂଳରେ ରୁହନ୍ତୁ ନାହିଁ। ଗଛ ମୂଳରେ ରହିବା ମାନେ ଝଡ଼ ବର୍ଷା ସମୟରେ ବିପଦକୁ ଡାକିବା ଯାହା, ଝଡ଼ ସମୟରେ ଗଛ ଉଲଟିକି ପଡ଼ିପାରେ, ଗଛର ଶୁଖିଲା ଡାଳ ଭାଙ୍ଗିକି ଖସିପାରେ, କିମ୍ବା ବିଜୁଳି ବଜ୍ରପାତ ସମୟରେ ଗଛ ମୂଳେ ରହିବା ଯାହା, ବିପଦକୁ ଡାକିବା ସେଇଆ। ତ ଦୟାକରି ଆପଣମାନେ ବିଜୁଳି ବଜ୍ରପାତ ସମୟରେ, ଝଡ଼ ବର୍ଷା, ଝଡ଼ ତୋଫାନ ସମୟରେ ଗଛ ମୂଳରେ ରହିବେ ନାହିଁ, ସୁରକ୍ଷିତ ସ୍ଥାନରେ ମଧ୍ୟ ରହିବେ। ଅମଳ ହେଇଥିବା ଫସଲକୁ ମଧ୍ୟ ସୁରକ୍ଷା ଦେବେ। ମଣ୍ଡି ଆଗରେ ଧାନ ପଡ଼ିଥାଉ କି ଆପଣଙ୍କର ବିଲରେ, ବାଡ଼ିରେ, ଖଳାରେ ଯେଉଁଠି ବି ଧାନ ଫସଲ ହେଉ କିମ୍ବା ପନିପରିବା ଯଦି ଫଳ ଫସଲ ପଡ଼ିଥିଲେ ବି ତାକୁ ଭଲ ଭାବେ ଘୋଡ଼େଇକି ସୁରକ୍ଷିତ ସ୍ଥାନରେ ନେଇକି ରଖନ୍ତୁ, ନହେଲେ ତାହା ବି ମଧ୍ୟ ସମ୍ପୂର୍ଣ୍ଣ ନଷ୍ଟ ହେବାର ମଧ୍ୟ ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି। ଆଗକୁ ଆଉ ୱେଦରରେ କ'ଣ ଚେଞ୍ଜେସ୍ ଘଟୁଛି, କେଉଁ କେଉଁ ଜିଲ୍ଲାମାନଙ୍କରେ ଆହୁରି କେତେ ପ୍ରବଳ ବର୍ଷା ପବନ ଲାଗିକି ରହିବ, କେଉଁ କେଉଁ ଜିଲ୍ଲାମାନଙ୍କରେ କାଳବୈଶାଖୀ ତାଣ୍ଡବ ମଧ୍ୟ ଅଧିକ ରହିବ, ଯାହା ବି କିଛି ଲେଟେଷ୍ଟ ଅପଡ଼େଟ୍ ଆସିବ ପରବର୍ତ୍ତୀ କିଛି ଘଣ୍ଟା ମଧ୍ୟରେ ସାଙ୍ଗେ ସାଙ୍ଗେ ଅପଲୋଡ଼ କରିଦେବି, ତୁରନ୍ତ ଆପଣମାନଙ୍କ ପାଖରେ ପହଞ୍ଚିଯିବ। କେମିତି? ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଅଲ୍ କରି ତୁରନ୍ତ ଆପଣମାନଙ୍କ ପାଖରେ ଯାଇକି ପହଞ୍ଚିଯିବ। ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆମାନଙ୍କରେ ବର୍ତ୍ତମାନ ପାଗ କେମିତି ରହିଛି, ନିହାତି କମେଣ୍ଟ ମାଧ୍ୟମରେ ଲେଖନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ଏ ଝଡ଼ ବର୍ଷା, ଝଡ଼ ତୋଫାନ, କାଳବୈଶାଖୀ ତାଣ୍ଡବ, ବିଜୁଳି ଘଡ଼ଘଡ଼ି ବଜ୍ରପାତ ପାଇଁ ସମସ୍ତଙ୍କୁ ନିଶ୍ଚିତ ସଚେତନ କରିବା ସହିତ ଛୋଟିଆ ଲାଇକ୍ଟି ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।